ଆଜି ଆସନ୍ତୁ ଜାଣିବା ଫଳମାନଙ୍କ ଭିତରେ ଆମ୍ବ ହେଲା ରାଜା। ସେ ଆମ୍ବ ଭିତରେ ଫେରେ କେଉଁ ଆମ୍ବ ରାଜା ଆଉ କେଉଁ ଆମ୍ବ ରାଣୀ, ବର୍ତ୍ତମାନ ଜାଣିବା। ତାର ଭଲ ଇମ୍ପ୍ରୁଭ୍ ଭେରାଇଟି ତିନି ପ୍ରକାର। ଗୋଟେ ହେଲା ସହଳ କିସମ, ଆଉ ଗୋଟେ ମଧ୍ୟମ କିସମ, ଆଉ ଗୋଟେ ହେଲା ବିଳମ୍ବ କିସମ। ସହଳ କିସମ ହେଲା ଲାଟ ସୁନ୍ଦରୀ, ଆମ୍ରପଲ୍ଲୀ, ଆଖୁରସ, ଆଗ୍ରୋସ, କିଣୁ ଅଫ୍ ଗୁଡ଼। ଏଟା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପାଚିଯିବ। ଦେଖନ୍ତୁ, ଇଏ ମୋ ବହୁ ଆମ୍ବ ବଗିଚା ଦେଖିଥିବେ, କିନ୍ତୁ ଇଏ ହେଉଛି ମୋର ଆମ୍ବ ବଗିଚା। ଆମ୍ବ ବଗିଚାରେ ବର୍ତ୍ତମାନ ଚୋତାପଲେଇ ଆମ୍ବ, ଏ ଆମ୍ବର ଭେରାଇଟି ସବୁ ବହୁତ ଭେରାଇଟି ତ ମୋର ଦେଖିଛନ୍ତି। ଇଏ ହେଉଛି ଚୋତାପଲେଇ ଭେରାଇଟି। ଆଉ ଇଏ ଆମ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ବହୁଦରଡ଼ା ପଞ୍ଚାୟତ ବେଲମଳା ଗ୍ରାମରେ ମୋ ବାଡ଼ି, ମୋ ଆମ୍ବ ବଗିଚାରେ ମୁଁ ପ୍ରାୟ ବହୁତ ଭେରାଇଟି, 85 ପ୍ରକାର ଭେରାଇଟି ଅଛି, କିନ୍ତୁ ବ୍ୟବସାୟ ଭିତରେ 20ଟା ଖଣ୍ଡ ଭେରାଇଟି ମୋର ମାର୍କେଟରେ ବିକ୍ରି ହେଉଛି ଆଉ ଭଲ ରେଟ୍ରେ ବିକ୍ରି ହେଉଛି, ପ୍ରାୟ 50-60 ଟଙ୍କା ରେଟ୍ରେ ବିକ୍ରି ହେଉଛି। ଇଏ ହେଉଛି ଚୋତାପଲେଇ ଆମ୍ବ। ଦେଖନ୍ତୁ, ଏସବୁ ଆମ୍ବ ପାଚି ଯାଇଛି, ଇଏ କଞ୍ଚା ଅଛି। ଏଠି ତ ଏସବୁ ଏଟାରେ ଏଇ ଆମ୍ବ ପେନ୍ଥାର ବଡ଼ ଆମ୍ବ ଅଛି, ଛୋଟ ଆମ୍ବ ଅଛି, ଛୋଟ ବି ହେଇଛି, ଏ ଗୋଟେ ଶୁଖି ଯାଇଛି, ତେଣୁ ପାଚିଛି। ଆଉ ଏ ଆମ୍ବର ବିଶେଷତ୍ୱ ହେଲା ଖରା ଦିନ ହେଲା ମାତ୍ରେ ଇଏ ଶୀଘ୍ର ପାଚିଯିବ। ଏଇଟା ଆଉ ଖରାଦିନର ଆମ୍ବ। ଏ ଆମ୍ବଟି ଭାରି ବଡ଼ ସାଇଜ୍, ତାମାନେ ଗୋଟେ ଗୋଟେ ଆମ୍ବ 850, 750, 900 ଭଳିଆ ହେବ। ଏଇଟା ଯିଏ ଆଗ ହେଇଛି, ବଡ଼ ହେଇଥିଲା, ସେସବୁ ପାଚିଗଲାଣି। ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ଅତି ସୁନ୍ଦର ଭେରାଇଟି। ଏହାର କ'ଣ ନା ନିୟମିତ ଏବଂ ପ୍ରଚୁର ଫଳ ଫଳେ। ଲୋକାଲ୍ ଭେରାଇଟି ଫଳିବନି, ଗୋଟେ ବର୍ଷ ଫଳିବ, ଗୋଟେ ବର୍ଷ ଫଳିବନି, କିନ୍ତୁ ଇଏ ଦେଖନ୍ତୁ ପ୍ରତିବର୍ଷ ନିୟମିତ ଆଉ ଅଧିକ ପ୍ରଚୁର ଫଳ। ଦେଖନ୍ତୁ, ଗଛ ପୁରା ଭର୍ତ୍ତି ଅଛି ଚାରିଆଡ଼େ। ଏ ହେଉଛି ଆମ୍ରପଲ୍ଲୀ। ଆମ୍ରପଲ୍ଲୀ ମିଠା କହିଲେ ନ ସରେ। କେତେ ଉଚ୍ଚା ଗଛ, ତଥାପି ସବୁ ଗଛ ସବୁ ଶାଖା ପ୍ରଶାଖାରେ ଆମ୍ବ ଭର୍ତ୍ତି ହେଇଛି। ଏଇଟା ଗାଁରେ ଲୋକାଲରେ କହନ୍ତି ମହୁ, ମହୁ ଭଳିଆ ଆମ୍ବ। ଆଉ ଏହାର ବିଳମ୍ବ କିସମ ହେଲା ଏଟା ଲେଟ୍ ଭେରାଇଟି। ଲେଟ୍ ଭେରାଇଟି କେଉଁଗୁଡ଼ାକ ସବୁ ପାଚିବ, ସେଟା August, June, July, July August ସୁଦ୍ଧା ସେ ଆମ୍ବ ରହିଥିବ। ସେ ହେଲା ସୁବର୍ଣ୍ଣରେଖା, ଆଉ ଯେଉଁ ଗୋଦାବରୀ, ଲେଙ୍ଗଡ଼ା, ଆଉ ତୁମର ବଦରୀ, ଏଗୁଡ଼ାକ ସବୁ ରହିଲା ଜୁନ୍, ଜୁଲାଇ ମାସ। ଆଉ ଯେଉଁଟା ରହିଲା ତୁମର କେଶରୀ, ଆଉ ଯେଉଁଟା ଆମ୍ବର କୁଇନ୍ ବୋଲି କହନ୍ତି ସେଇଟା ରସପୁରୀ, ଆଉ ସେଇଟା ତୁମର ଅଗଷ୍ଟ ମାସ ସୁଦ୍ଧା ପାଚିବ।
ଆଉ ତାର ଡେମ୍ଫ ପୁରା ଟାଣ। ଏଇ ଦେଖନ୍ତୁ କେତେ କେତେ ଗୋଟେ ଗୋଟେ ଆମ୍ବ ଆସିବ 700ରୁ 800 ଭଳି। ଦେଖନ୍ତୁ ଏଇ ଆମ୍ବ ସବୁ, ଏ ଗୋଟେ ଗୋଟେ ଆମ୍ବ 800, ଏ ଆମ୍ବ ସବୁ 800, ଏଇ 900, 850, ଏଇସବୁ। ଦେଖନ୍ତୁ ଏ ଭେରାଇଟି ମୋର ମଲ୍ଲିକା ଭେରାଇଟି। ଏ ଯେତେ ଜୋରରେ ପବନ ଦେଲେ ମଧ୍ୟ ଡେମ୍ଫରୁ ଇଏ ଖସିବ ନାହିଁ। ଆଉ ଗୋଟେ ଗୋଟେ ଆମ୍ବ 700 800 ପର୍ଯ୍ୟନ୍ତ ଓଜନ ହେବ। ଏ ଦେଖନ୍ତୁ ସବୁ ଚାରିଆଡ଼େ ଆମ୍ବ ହେଇଛି, ଏପଟେ ଉପରେ। ଏଇ ଯେଉଁ ଦେଖନ୍ତୁ ଲେଟ୍ ଭେରାଇଟି, ଇଏ ଯେତେ ଜୋର ବର୍ଷା ପବନରେ ମଧ୍ୟ ଇଏ ଡେମ୍ଫ ଭାରି ଟାଣ, ଇଏ ଛିଡ଼ିକି ତଳେ ପଡ଼ିବ ନାହିଁ। ଏଇଟା ହେଉଛି ମଲ୍ଲିକା। ଆଉ ମୋ ବାଡ଼ିରେ ପ୍ରାୟ 85 ପ୍ରକାର ଭେରାଇଟି ଅଛି। ଆଉ ଆପଣମାନେ ଯଦି ଲଗାଇବା ପାଇଁ ଇଚ୍ଛା କରିବେ ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବି। ଇଏ ବି ଲେଟ୍ ଭେରାଇଟିର ପ୍ରଭାଶଙ୍କର। ଏ ଆମ୍ବ ଭାରି ପ୍ରଚୁର ଫଳିବ, ସବୁବେଳେ ଫଳ ଅଧିକା ଆସିବ। ଆଉ ଦେଖନ୍ତୁ କେତେ ଫଳ ହେଇଛି ଉପରେ। ଆଉ ଇଏ ପୁରା ମିଠା। ଏଇଟା ପ୍ରଭାଶଙ୍କର। ମଧ୍ୟମ କିସମ ହେଲା ବାଇଗଣ ପଲେଇ, ଚୋତା ପଲେଇ, ଅତି ବିଶାଲ ସୁଇଟ୍, ବେଙ୍ଗଲ କୁଇନ୍ ଆଉ ଆଲଫାନ୍ସୋ, ଯାହାକୁ ମହାରାଷ୍ଟ୍ରରେ କିଙ୍ଗ ମ୍ୟାଙ୍ଗୋ କୁହନ୍ତି ବା ରାଜା ବୋଲି କୁହାଯାଏ। ଆଉ କୃଷ୍ଣଭୋଗ ଆଉ ଦୋସରୀ, ଏଗୁଡ଼ାକ ସବୁ ଏପ୍ରିଲ ମେ ସୁଦ୍ଧା ପାଚିଯିବ। ଇଏ ହେଉଛି ମଧ୍ୟମ କିସମର ଫଳ। ଦେଖନ୍ତୁ, ଇଏ ଆମର ହେଉଛି ନାଲି ଆମ୍ବ, ଲାଟ ସୁନ୍ଦରୀ। ଏ ବଜାରରେ ଡିମାଣ୍ଡ ଭଲ ରହୁଛି, ବହୁତ ମିଠା। ମାର୍କେଟକୁ ନେଲେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ତେଣୁ ଇଏ ଆମର ଲାଟ ସୁନ୍ଦରୀ ବା ନାଲି ଆମ୍ବ। ଏସବୁ ବଡ଼ ଆମ୍ବ। ଆମ ଆମ୍ବ ବଗିଚାରେ ସବୁ ଧାଡ଼ି ଧାଡ଼ି ହେଇକି ଗଛ ଲଗା ହେଇଛି। ସବୁ ଯେତେ ଗୋଟେ ଆମର ଗୋଟେ ଲାଇନ୍ର ଲଗା ହେଇଛି 40ଟା ଗଛ। 40ଟା ଗଛର ସବୁ 40 ପ୍ରକାର ଅଲଗା ଅଲଗା। ଦେଖନ୍ତୁ, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର ରହିଲା, ଇଏ ରହିଲା, ଏଇଟା ଇଏ ରହିଲା, ଇଏ ଗୋଟେ ପ୍ରକାର। ଇଏ ହିମସାଗର, ଇଏ ଲାଷ୍ଟକୁ ପାଚିବ। ଇଏ ରହିଲା ଗୋଦାବରୀ, ୟା ନାଁ ଗୋଦାବରୀ। ଆଉ ଇଏ ରହିଲା ତୋତାଫୁଲେ। ଏ ଆମ୍ବ ଏକଦମ ମିଠା ଲାଗିବ। ଦେଖନ୍ତୁ ଲାଇନ୍ ସବୁ। ହଁ, ଏଇଟା ତାପରେ ଏଇଟା ହେଉଛି ଗ୍ରୀନ୍ ଆମ୍ବ। ଏଇଟା ହେଉଛି ଗ୍ରୀନ୍, ଇଏ ପାଚି ସାରିଲା ପରେ ମଧ୍ୟ ଗ୍ରୀନ୍ ଥିବ। ଏଇଟା ଆମେରିକାନ ଗ୍ରୀନ୍, ଏଇଟା ହେଉଛି ଆମେରିକାନ ଗ୍ରୀନ୍। ଦେଖନ୍ତୁ ପୁରା ଟିପଟିକା ଟିପଟିକା ହେଇକି ରହିଛି।
ଇଏ ଦେଖାହେଉଛି ସୁନ୍ଦର, ଇଏ ସବୁ ପାଚି ସାରିଲା ପରେ ସେ ଗ୍ରୀନ୍ ଥିବ। ଏଇଟା ତା ଗଢ଼ଣ କେଡ଼େ ସୁନ୍ଦର, ସେ ଗ୍ରୀନ୍ ଥିବ। ଏଇ ଗୋଟେ ପାଚି ଯାଇଛି ଆମ୍ବ, ଏଇ ଆମ୍ବଟା ପାଚି ଯାଇଛି। ଦେଖନ୍ତୁ, ସବୁ ଆମ୍ବ ଯେଉଁ କ୍ରମାନ୍ୱୟରେ ଏପ୍ରିଲ ମାସ ଯିଏ ପାଚିବ, ଜୁନ ମାସ ଯିଏ ପାଚିବ, ଜୁଲାଇ ମାସ ପାଚିବ। ଆଉ ସେ ଗୋଟେ ଲାଇନ୍, ମାନେ ଗୋଟେ ଲାଇନ୍ର 40ଟା ଗଛ। ଆଉ ଏଇ ଦେଖନ୍ତୁ, ଇଏ ବାଇଗଣ ପଲେଇ ଆମ୍ବ। ଇଏ ବାଇଗଣ ପଲେଇ ଦେଖନ୍ତୁ କେମିତି ପେନ୍ଥା, ଗୋଟେ ଗୋଟେ ପେନ୍ଥାରେ କେତେ ଲେଖା ଆମ୍ବ ହେଇଛି। ଦେଖନ୍ତୁ, ଆମର ଇଏ ହେଉଛି ଲାଟ ସୁନ୍ଦରୀ ଗଛ। ଏ ଆମ୍ବ ସବୁ ଲାଲ ପଡ଼ିଯିବ। ଏସବୁ ଆମ୍ବ ଦେଖନ୍ତୁ ଲାଲ ପଡ଼ିଯିବ। ଦେଖନ୍ତୁ, ଇଏ ଆମର ଆମ୍ବ ବଗିଚାରେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା 16 କିସମ ଆମ୍ବ ଭେରାଇଟିରେ ହେଲା ଲାଟ ସୁନ୍ଦରୀ, ଆଗ୍ରୋସ୍, ଶ୍ରିୟା, ବେଙ୍ଗାଲୁରୁ କୁଇନ୍। ତା ମଧ୍ୟରୁ ଇଏ ହେଲା ଲାଟ ସୁନ୍ଦରୀ, ଆଗ୍ରୋସ୍। ଏସବୁ ପାଚି ଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର, ଏଇଟା ପାଚିଛି, କିଛି ଅଛି ଏପଟରେ ବି ପାଚି ଯାଇଛି, ଲାଲ ପଡ଼ିଯାଇଛି। ଏଇଟା ଏପଟ ଆଉ ସେପଟ ହଳଦିଆ ଏଠି ପାଚି ଯାଇଛି। ହଁ, ଏଇଟା ଏପଟ ଇଏ ହଳଦିଆ ପଡ଼ିଯାଉଛି କିଛି, ଲାଟ ସୁନ୍ଦରୀ ଯିଏ ଲାଲ ପଡ଼ୁଛି। ଏଇଟା ଚାଲୁଥିବ ଚାଲୁଥିବ। ଏ ଗଛ କେବଳ ଇଏ ଲାଟ ସୁନ୍ଦରୀ। ଏ ଆମ୍ବ ପାଚିଗଲେ ପୁରା ଏକଦମ ଲାଲ। ୟା ନାଁ ଲାଟ ସୁନ୍ଦରୀ, ସେ ଲାଟ ସୁନ୍ଦରୀ ସୁନ୍ଦର। ଏ ଲାଟ ସୁନ୍ଦରୀ। ଏ ଆମ୍ବ ପାଚିଲା ମାନେ ପୁରା ଲାଲ ହେଇଯିବ। ହଁ, ଆମ ଆମ୍ବ ସବୁ ପାଚି ଯାଇଛି, ଆମ୍ବ ତୋଳା ହେଉଛି।
ଦେଖନ୍ତୁ, ମୋ ଆମ୍ବ ବଗିଚାରେ ତିନିଟା ଭେରାଇଟିର ଆମ୍ବ ଅଛି। ଗୋଟିଏ 16 କିସମ, ଗୋଟିଏ ମଧ୍ୟମ କିସମ, ଆଉ ଗୋଟିଏ ବିଳମ୍ବ କିସମ। ମୋର ଏ 16 କିସମ ଯେଉଁଟା ଏପ୍ରିଲ ମାସ ସୁଦ୍ଧା ପାଚିଯାଏ। ଆଉ ଏ ଦେଖନ୍ତୁ, ମୋର ଗୋଟେ ଗୋଟେ ଆମ୍ବ ପାଚିଗଲାଣି। ଏଇଟା ବାଇଗଣ ପଲେଇ ଆମ୍ବ। ଏଇଟା ଗୋଟେ ଗୋଟେ ଆମ୍ବ ପାଚିଗଲାଣି, ଆଉ ଗୋଟେ ଗୋଟେ ଆମ୍ବ ଏଇ ବନି ଆସିଲାଣି। ଏଇଟା ବାଇଗଣ ପଲେଇ ଏ ପାଚିକି ଗଛରେ ତଳେ ପଡ଼ିଛି, କଞ୍ଚା ଅଛି। ଗୋଟେ ଗୋଟେ ଡାଳର ପେନ୍ଥାର ଆମ୍ବ ପାଚିଗଲାଣି। ଏଇଟା ଫଳ ଫୁଲା ପୁରା ଝୁଲିଛି। ଏଇଟା 16 କିସମ ତ, ଇଏ ଏପ୍ରିଲ ମାସ ସୁଦ୍ଧା ପାଚିଯିବ। ପାଚିକି ଖସିକି ପଡ଼ୁଛି। ଏଇଟା ଗଛରେ ଅଛି, କଞ୍ଚା, ପାଚିନି। ଧୀରେ ଧୀରେ ପାଚିକି ସବୁ ଗୋଟେ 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 ଖସିବ। ବାରମାସୀ ଆମ୍ବର ଆମ୍ବ କଞ୍ଚା ଅଛି, ଆମ୍ବ ପାଚି ଯାଇଛି ଆଉ ବନି ଯାଇଛି, ଆଉ ବଉଳ ବି ଅଛି। ଏଇ ଆମ୍ବ ସବୁ ବନିଗଲାଣି। ଏଇଟା ଏପଟ ସବୁ ୟା ଦେହରେ ୟାର ସବୁ ପେନ୍ଥା ପେନ୍ଥା ଆମ୍ବ ହେଇ ଦେଖନ୍ତୁ, ସବୁଆଡ଼େ ପେନ୍ଥା। ଏପଟରେ ୟାର ସବୁ ପେନ୍ଥା ଆମ୍ବ, ବାରମାସୀ ଆମ୍ବର ସବୁ ପେନ୍ଥା। ଗୋଟେ ଗୋଟେ ପେନ୍ଥାରେ 10ଟା 12ଟା। ଏଇ ଗୋଟେ ପେନ୍ଥା ଦେଖନ୍ତୁ, ଏଥର ତଳୁ ଉପର ପର୍ଯ୍ୟନ୍ତ ଆମ୍ବ ଲାଗିଛି। ଏଥର ବଉଳ ହେଇଛି। ଏଇତ ଏଇ ଆମ୍ବ ହେଇଛି ଆଉ ବଉଳ ବି ହେଇଛି। ବଉଳର କଷି ହେଇଛି, ଆମ୍ବ କଷି ବଉଳ ହେଇଛି, ତା ଦେହରେ କଷି ହେଇଛି। ଆଉ ଏଇ ବଡ଼ ବଡ଼ ଆମ୍ବ ଏଇତ ହେଇଛି। ଏଇତ ଏସବୁ ପେନ୍ଥା ଆମ୍ବ। ଏଇ ଏପଟେ ଏପଟେ ଚାରିଆଡ଼େ ଆମ୍ବ ଭର୍ତ୍ତି, ଗଛ ଡାଳ ସବୁ ନଇଁ ଯାଇଛି। ଆଉ ଏପଟର ଆମ୍ବ ପାଚି ଯାଇଛି। ଏଇଟା ଏ ଆମ୍ବ ସବୁ ପାଚି ଯାଇଛି। ସେଇ ପେନ୍ଥା ଗୋଟେ ଗୋଟେ ପେନ୍ଥାରେ ପ୍ରଥମ ଆମ୍ବ ଯିଏ ସବୁ ପାଚି ଯାଇଛି। ଭେରାଇଟି ମଲ୍ଲିକା ଆମ୍ବ ହାରଭେଷ୍ଟିଂ ସମୟ ଆସିଯାଇଛି। ଏସବୁ ସବୁ କଲେକ୍ସନ୍ କରାହେଉଛି। ଏଇ ମଲ୍ଲିକା ଜାନୁଆରୀ 15ରୁ ଏଇଟା ତୋଳା ହେବ ନା, ଏ ଯେଉଁ ଜୁନ୍ 15ରୁ। ଏସବୁ ପାଚି ଯାଇଛି, ପାଚିକି ସବୁ ଖସି। ଏ ଆମ୍ବ ଆମର ଦୋସେରି। ଇଏ ଆଖୁ ରସ। ଇଏ ମଲ୍ଲିକା। ଦେଖନ୍ତୁ, ଇଏ ହେଉଛି ବାଇଗଣ ପଲେଇ। ଏସବୁ ପାଚିକି ପାଚିଗଲାଣି, ପାଚିକି ତଳେ ପଡ଼ିଛି ସବୁ। ଏ ତ ଆଜି ବିଛେଇଛି ଏତିକି ବାଇଗଣ ପଲେଇ। ଆଉ ଦେଖନ୍ତୁ, ଇଏ ମାଟି ଠାରୁ ମାଟି ଏଇ ଚାଙ୍କଡ଼େ ଗଛ ପୁରା ଝୁଲିଛି। ଏଇ ଚାଙ୍କଡ଼େ ପର୍ଯ୍ୟନ୍ତ ମାଟି ପର୍ଯ୍ୟନ୍ତ ଲାଗିଛି। ଏ ଆମ୍ବଟି ପାଚି ଯାଇଛି, ଏଇ ପୁରା ପାଚି ଯାଇଛି, ହଳଦିଆ ପଡ଼ିଗଲାଣି। ଏସବୁ ବାଇଗଣ ପଲେଇ। ମାଟି ଗଛ କେତେ କେତେ ବଡ଼ ହେଇଛି ସବୁ, 700 600 ଉପରେ। ଏଇଟା ହେଉଛି ଗୁଡ଼ପାଣି ଆମ୍ବ। ଏ ଆମ୍ବର ନାଁ ଗୁଡ଼ପାଣି। ଏ ପୁରା ମିଠା ଆମ୍ବ। ଆମ ଆମ୍ବ ବଗିଚାର ଇଏ ହେଉଛି ବାରମାସୀ ଆମ୍ବ। ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଗୋଟେ ପେନ୍ଥାରେ କେତେ ଆମ୍ବ ହେଇଛି।
ବାରମାସି ଆମ୍ବ। ଦେଖନ୍ତୁ, ଇଏ ଆମ ଆମ୍ବ ବଗିଚାରେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ପାଚି ଯାଉଥିବା ଆମ୍ବ। ଭେରାଇଟି ହେଲା ଲାଟ ସୁନ୍ଦରୀ, ଆଗ୍ରୋସ୍। ଏ ଆମ୍ବ ଦେଖନ୍ତୁ କେତେ ସୁନ୍ଦର ପୁରା ପାଚି ଯାଇଛି। ଏପଟେ ବି ଲାଲ ପଡ଼ିଛି। ଏସବୁ ବାଇଗଣ ପଲେଇ ଆମ୍ବ ଦେଖନ୍ତୁ, କେତେ ସବୁ ଥୋଳା ଥୋଳା ହେଇଛି।
ବାଇଗଣ ପଲ୍ଲୀ ଉପରକୁ ତ ଆଉ ଯାଇ ହେଉନି। ଏଇଟା ଏସବୁ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଲେଟ୍ ଭେରାଇଟି।